ଯାତ୍ରୀଙ୍କୁ ଟଙ୍କା ଫେରାଇବ ଇଣ୍ଡିଗୋ। ରବିବାର ରାତି 8ଟା ଭିତରେ ରିଫଣ୍ଡ ଦେବା ସହ 48 ଘଣ୍ଟା ଭିତରେ ଯାତ୍ରୀଙ୍କ ଲଗେଜ ଦେବାକୁ ଇଣ୍ଡିଗୋ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେଭଳି ଅନ୍ୟ ଏୟାରଲାଇନ୍ସ ମଧ୍ୟ ଏହି ସମୟରେ ସେମାନଙ୍କ ଭଡ଼ା ନ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ସେପଟେ ଆଜି ବି ସାରା ଦେଶରେ 400ରୁ ଅଧିକ ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲ୍ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
କାଲି ସୁଦ୍ଧା ଯାତ୍ରୀଙ୍କ ଟଙ୍କା ଫେରାଇବ ଇଣ୍ଡିଗୋ। ରବିବାର ରାତି 8 ସୁଦ୍ଧା ଯାତ୍ରୀଙ୍କୁ ରିଫଣ୍ଡ ଦେବା ସହ 48 ଘଣ୍ଟା ଭିତରେ ଯାତ୍ରୀଙ୍କ ଲଗେଜ ରିଟର୍ଣ୍ଣ କରିବାକୁ ଇଣ୍ଡିଗୋ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିଭଳି ଏହି ସମୟରେ ଅନ୍ୟ ଏୟାରଲାଇନ୍ସ ମଧ୍ୟ ଯାତ୍ରୀ ଭଡ଼ା ନ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶକୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଦିଆଯାଇଛି ଚେତାବନୀ। ଇଣ୍ଡିଗୋ ବିମାନ ବାତିଲ ଭିତରେ ଅନ୍ୟ ଏୟାରଲାଇନ୍ସର ବିମାନ ପାଇଁ ଭଡ଼ା ନିର୍ଦ୍ଧାରଣ କରିଛନ୍ତି ସରକାର। 500 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ 7500 ଟଙ୍କା, 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ 12,000 ଟଙ୍କା, 1000ରୁ 1500 କିଲୋମିଟର ପାଇଁ ସର୍ବାଧିକ 15,000 ଟଙ୍କା ଏବଂ 1500 କିଲୋମିଟରରୁ ଅଧିକ ପାଇଁ ସର୍ବାଧିକ 18,000 ଟଙ୍କା ନିର୍ଦ୍ଧାରଣ କରିଛନ୍ତି ସରକାର। ଏଥିରେ ବିଜନେସ୍ କ୍ଲାସକୁ ସାମିଲ କରାଯାଇ ନାହିଁ। ଆଜି ମଧ୍ୟ ଦେଶର ଚାରିଟି ବଡ଼ ଏୟାରପୋର୍ଟ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ ବାଙ୍ଗାଲୋର ସମେତ ବିଭିନ୍ନ ସହରରେ ଇଣ୍ଡିଗୋର 400ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ ହୋଇଯାଇଛି। ବିଭିନ୍ନ ଏୟାରପୋର୍ଟରେ ଯାତ୍ରୀଙ୍କୁ ଟିକେଟ୍ ରିଫଣ୍ଡ ଏବଂ ଲଗେଜ ରିଟର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି। ମୁମ୍ବାଇ ଏୟାରପୋର୍ଟରେ 4 ଦିନ ହେଲା ଯାତ୍ରୀମାନେ ନିଜ ଲଗେଜ ପାଇନଥିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। 4 ଦିନରେ ପାଖାପାଖି 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହୋଇଥିବା ବେଳେ ପ୍ରତିଦିନ 500ରୁ ଅଧିକ ଫ୍ଲାଇଟ୍ ଉଡ଼ାଣରେ ବିଳମ୍ବ ହେଉଛି। ଏଠି ଓଡ଼ିଶାରେ ମଧ୍ୟ ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥାକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ ଇଣ୍ଡିଗୋ ବିମାନ ଟିକେଟ୍ କାଉଣ୍ଟରରେ ରିଫଣ୍ଡ ପାଇଁ ଲାଗିଛି ଯାତ୍ରୀଙ୍କ ଭିଡ଼। କେବଳ ସେତିକି ନୁହଁ, ଇଣ୍ଡିଗୋ ବିମାନ ବାତିଲ ପରେ ଅନ୍ୟ ଏୟାରଲାଇନ୍ସର ବିମାନଗୁଡ଼ିକର ଟିକେଟ୍ ରେଟ୍ ହଠାତ୍ 4 ଗୁଣ ପର୍ଯ୍ୟନ୍ତ ବଢ଼ିଯାଇଛି। ଦେଖନ୍ତୁ, ଇଏ ହେଉଛନ୍ତି ହରପ୍ରିୟା ମହାପାତ୍ର ଓ ପ୍ରଶାନ୍ତ ମହାପାତ୍ର। ଦୁଇ ପୁଅଙ୍କ ସହ ଏମାନଙ୍କୁ ଭୁବନେଶ୍ୱରରୁ ଭାୟା ହାଇଦ୍ରାବାଦ, ଅହମ୍ମଦାବାଦ ଯିବାର ଅଛି। ଗତ 21 ତାରିଖରେ ଏଥିପାଇଁ ଜଣଙ୍କ ପିଛା 20,000 ଟଙ୍କା ହିସାବରେ ଇଣ୍ଡିଗୋ ବିମାନ ପାଇଁ ଟିକେଟ୍ କରିଥିଲେ। ଏବେ ଇଣ୍ଡିଗୋ ବାତିଲ ହେବା ପରେ ଏୟାର ଇଣ୍ଡିଆ ବିମାନରେ ଜଣଙ୍କ ପିଛା ଟିକେଟ୍ ମୂଲ୍ୟ 46,000 ଟଙ୍କା ହୋଇଯାଇଛି। ଇଏ ହେଉଛନ୍ତି ଏସ୍ କେ ମିଶ୍ର। ଭୁବନେଶ୍ୱରରୁ ମୁମ୍ବାଇ ଯିବାକୁ 5,000 ଟଙ୍କାରେ ଇଣ୍ଡିଗୋ ଟିକେଟ୍ କିଣିଥିଲେ। ହେଲେ ବିମାନ ବାତିଲ ପରେ ଏୟାର ଇଣ୍ଡିଆ ବିମାନରେ ଟିକେଟ୍ ଦାମ 4 ଗୁଣ ଅର୍ଥାତ୍ 20,000 ଟଙ୍କା ହୋଇଯାଇଛି। ସେଭଳି ପୁନା ଯିବାକୁ ଚାହୁଁଥିବା ଦୀପକ ଗତ 4 ତାରିଖରେ 9,000 ଟଙ୍କା ଦେଇ ଇଣ୍ଡିଗୋ ଟିକେଟ୍ କରିଥିଲେ। ବିମାନ ବାତିଲ ପରେ ତାଙ୍କୁ ଏୟାର ଇଣ୍ଡିଆ ବିମାନ ଟିକେଟ୍ ପାଇଁ 4 ଗୁଣ ଅର୍ଥାତ୍ 36,000 ଟଙ୍କା ଦେବାକୁ ପଡ଼ିଛି।
ଆମର ଫ୍ଲାଇଟ୍ ଥିଲା ଭୁବନେଶ୍ୱର ଟୁ ଅହମ୍ମଦାବାଦ ଭାୟା ହାଇଦ୍ରାବାଦ। ଗୋଟେ ଫ୍ଲାଇଟ୍ ଯେଉଁଟା ହାଇଦ୍ରାବାଦ, ଭୁବନେଶ୍ୱର ଟୁ ହାଇଦ୍ରାବାଦ, ସେଇଟା ଓକେ ଥିଲା, ବଟ୍ ହାଇଦ୍ରାବାଦ ଟୁ ଅହମ୍ମଦାବାଦ ସେଇଟା କ୍ୟାନସଲ୍ ଦେଖାଉଥିଲା। ପର୍ ହେଡ଼୍ ଟୋଟାଲ୍ ମୋର ଥିଲା 86,000ର ଟିକେଟ୍ ଥିଲା। ପର୍ ହେଡ଼୍ ଓଇ 22-23 thousand କା ଥିଲା। ତ ଏବେ କ୍ୟାନସଲ୍ ହେବାରୁ, କ୍ୟାନସଲ୍ ନାହିଁ, ସେଇଟା ସେମାନେ ରିସିଡ୍ୟୁଲ୍ କରିକି ଏବେ ଦେଇଛନ୍ତି 8 ତାରିଖ ପାଇଁ। ତା ଦେହରେ कोई ଗ୍ୟାରେଣ୍ଟି ନାହିଁ କି ଆମେ ଯିବୁ ୟା ନ ଯିବୁ। ଫ୍ୟାମିଲି ଧରିକି ଆମେ ଫସିଗଲୁ ଏଠି ପୁରା ଆଉ।
ଆଉ ଇଏ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ, ଯେଉଁଠି ଇଣ୍ଡିଗୋ ବିମାନ ବାତିଲ ପରେ ଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା ଯିବାକୁ ଥିବା ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଇଣ୍ଡିଗୋ ଏୟାରଲାଇନ୍ସ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ବିମାନରେ ବିଳମ୍ବ ତଥା ଅନ୍ୟ ଅସୁବିଧା ନେଇ ବିମାନ ଯାତ୍ରୀମାନେ ନିଜ ସମ୍ପର୍କୀୟଙ୍କୁ ଅବଗତ କରିବାକୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
6E125 था। आज तो बैंगलोर एयरपोर्ट इतना खाली कभी नहीं देखा, क्योंकि जिसकी फ़्लाइट कैंसिल हो रही है उनको बाहर से ही अंदर नहीं जाने दे रहे हैं और फ्लाइट टाइमिंग से 2 घंटे पहले ही अंदर जाने दे रहे हैं। तो अंदर तो भीड़ कम है, बट सिचुएशन कंट्रोल में आ रहा है धीरे धीरे।
ବାଙ୍ଗାଲୋରରୁ ଝାରସୁଗୁଡ଼ା ଆସିଲୁ, ଫ୍ଲାଇଟ୍ ଘଣ୍ଟେ 40 ମିନିଟ୍ ଲେଟ୍ ଥିଲା। ଜଣାପଡ଼ିଲା ଆରାଉଣ୍ଡ 11:30 ପାଖାପାଖି। ତ ଆମେ ସେଇଠି ଦେଢ଼ ଘଣ୍ଟା ୱେଟ୍ କଲୁ, ତାପରେ ଫ୍ଲାଇଟ୍ ଷ୍ଟାର୍ଟ ହେଲା ଆଉ ଆସିଲୁ।
ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।